ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ତୃତୀୟ ଦିବସରେ ଭଦ୍ରକ ଧାମନଗର ବିଧାୟକ ପହଞ୍ଚିଲେ। ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଅହୋରାତ୍ର ଧାରଣା ତୃତୀୟ ଦିବସରେ ଧାରଣା ସ୍ଥଳରେ ଧାମନଗର ବିଧାୟକ ସୁର୍ଯ୍ୟବଂଶି ସୂରଜ ପହଞ୍ଚିଥିଲେ। ସୂଚନା ଅନୁଯାୟୀ, ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 2 ବର୍ଷ କୋଭିଡ ଥିବା ଯୋଗୁଁ ଲୋକଙ୍କର ଅଭିଯୋଗ ଏପରି ଶୁଣାଯାଇ ପାରିନଥିଲା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ କୁହାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯଦି ଲୋକଙ୍କ ନିକଟକୁ ଗଲା, ତେବେ ଏହା ସ୍ୱାଗତଯୋଗ୍ୟ ନିର୍ମିତ। କିନ୍ତୁ ଲୋକେ ଯାହା ଏପରି ଅଭିଯୋଗ କଲେ, ତାହା ପୂରଣ ହେବା ନେଇ ଲୋକଙ୍କ ଭିତରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବାକୁ ଲାଗିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ରାଜ୍ୟର ଯେତେ ଯେତେ ସ୍ଥାନକୁ ଯାଇଛି, ସବୁଠି ଦାବିପତ୍ର ଦିଆଯାଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ବିଧାନସଭା ସମ୍ମୁଖରେ ଚାଲିଥିବା ଅହୋରାତ୍ର ଗଣଧାରଣା 3 ଦିନ ଅତିକ୍ରମ କରିଛି। ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ରାତି ଦିନ ଗାନ୍ଧୀ ମାର୍ଗରେ ବସି ରହିଛନ୍ତି। ଏକ ଏକ ଶିକ୍ଷକ ଖୋଲା ଆକାଶ ତଳେ ରାତ୍ରି ଯାପନ କରୁଛନ୍ତି। ସରକାର ଏହି ଅଭାବନୀୟ ଦୃଶ୍ୟକୁ ଦେଖୁଛନ୍ତି। ଏହି ପରିସ୍ଥିତିରେ ଧାମନଗର ବିଧାୟକ ପହଞ୍ଚି ଆଲୋଚନା କରିଛନ୍ତି। ଶୀଘ୍ର ସେମାନଙ୍କ କଥା ବୁଝାଯିବ ବୋଲି କହିଛନ୍ତି।
ମୁଁ ଆଉ ଆମର ଧାମନଗର ବିଧାୟକ ସୁରଜ ଓଷ୍ଟାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଛନ୍ତି, ରାଜରାସ୍ତାରେ ବସିଛନ୍ତି, ସେ ତାଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କର ଯେଉଁ ଦାବି ରହିଛି, ମୁଖ୍ୟତଃ ତାଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉ ଏବଂ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି ସେମାନଙ୍କୁ ଟଙ୍କାଟେ ପାଉନାହାନ୍ତି। ଏହି ବିଷୟରେ ସେମାନଙ୍କୁ ଆମକୁ ମଧ୍ୟ ବିଧାନସଭାରେ ଥିଲା ସମୟରେ ତାଙ୍କର ବିଭିନ୍ନ ଜାଗାରେ ବ୍ଲକମାନଙ୍କରେ ଧାରଣା ଦେଇଥିଲେ। ସେ ସମୟରେ ଆମକୁ ମଧ୍ୟ ଭେଟିଥିଲେ। ସେହି ସମୟରେ ଆମେ ସମର୍ଥନ ଜଣାଇଥିଲୁ। ଆଜି ବି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଠି ଆସିଛୁ, ତାଙ୍କୁ ସମର୍ଥନ ଜଣାଉଛୁ ଯେ ଏମାନେ ଯାହା ତାଙ୍କର ଡିମାଣ୍ଡ ଅଛି, ତାଙ୍କର ପେନ୍ସନ୍ ହେଉ କିମ୍ବା ଚାକିରି କ୍ଷେତ୍ରରେ ଯେଉଁ ଡିମାଣ୍ଡ ସବୁ ଅଛି, ସେ ଡିମାଣ୍ଡ ସହିତ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକମତ ଅଛି। ଏଥିରେ ଦୁଃଖ ଏଇଟା ଅଛି ଯେ ବିଧାନସଭା ଚାଲୁଛି, ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଓଷ୍ଟାର ସମସ୍ତ ବିଷୟବସ୍ତୁକୁ ରଖି ଆଡଜର୍ନମେଣ୍ଟ ମୋସନ୍ ଦେଇଥିଲୁ। ଗତକାଲି ମଧ୍ୟ ଦେଇଥିଲୁ, ଆଜି ମଧ୍ୟ ଦେଇଥିଲୁ, କିନ୍ତୁ ତାକୁ ସରକାର ଶୁଣିବା ପାଇଁ ତିଆର ନୁହନ୍ତି। ସରକାର ତାକୁ ଆଣିଲେ ନାହିଁ ଆଉ ସେଠି ବିଧାନସଭା ଭିତରେ ଗଣ୍ଡଗୋଳ କରିଦେଲେ, ଯେଉଁଥିପାଇଁ କି ଆଡଜର୍ନ ମୋସନ୍ ଆସିପାରିଲା ନାହିଁ। ସରକାର ହେଉଛି ପଳାୟନପନ୍ଥୀ। ଏ ସରକାର ଜନତାର କଥାକୁ ଶୁଣିବା ପାଇଁ ଚାହୁଁନାହାନ୍ତି କିମ୍ବା ଆମର ଯେଉଁ ଅଧିକାର ଅଛି, ବିଧାୟକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ମଧ୍ୟ ଆମକୁ ଦେଉନାହାନ୍ତି।
ଓକେ। ଆପଣ ଭେଟିଲେ କିଛି ନିଷ୍କର୍ଷ ବାହାରୁଛି? କିଛି ଆଲୋଚନାର ସଫଳ ମିଳିବ?
ଦେଖନ୍ତୁ, ଆଜି ଲୋୟର ପିଏମ୍ଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଡାକ୍ତର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ କୋଭିଡ଼ ସମୟରେ ନିଜ ଜୀବନକୁ ପ୍ରାଣବଳି ଲଗାଇ ସରକାରଙ୍କୁ ସହଯୋଗ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟଙ୍କ ପର୍ଯ୍ୟନ୍ତ, ଯେତେବେଳେ ସମାଜର ସବୁ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇ ଆସିଛି, ତେଣୁ ୟାଠୁ ବଡ଼ ଅଭାବନୀୟ କଥା କିଛି ହେଇନପାରେ। ଏହି ପରିପ୍ରେକ୍ଷୀରେ ଆମେ ଓଷ୍ଟାର ଶିକ୍ଷକମାନଙ୍କ ପାଖକୁ ଆସିଥିଲୁ, ସେମାନଙ୍କ କଥା ଶୁଣିଥିଲୁ। 25 ବର୍ଷ ଚାକିରି ବି ସେମାନେ କରିଛନ୍ତି, ଟଙ୍କାଟେ ପାଇନାହାନ୍ତି। ଚାକିରି କରି ଲୋକ ମୃତ୍ୟୁବରଣ କରିଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କ ପରିବାରରୁ କେହି ଜଣେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରୁନାହାନ୍ତି। ଏବଂ ଆଜିର ଦିନରେ ସେ ଯେତେ ଦରମା ପାଉଛନ୍ତି, ଆସନ୍ତାକାଲି ଯଦି ସେ ଅବସର ଗ୍ରହଣ କରିବେ, ତେବେ ଅବସର ପରେ ତାଙ୍କ ପରିବାରକୁ ଟଙ୍କାଟେ ବି ସହାୟତା ନାହିଁ। ତେଣୁ ଏ ପ୍ରକାର ଶିକ୍ଷକ ସମାଜ ଭିତରେ ଏ ପ୍ରକାର ଅସଙ୍ଗତିକୁ, ଏ ପ୍ରକାର ଅସାମଞ୍ଜସ୍ୟକୁ ଦୂର କରିବା ପାଇଁ ଶିକ୍ଷକ ସମାଜ ଯେଉଁ ଦାବି ରଖିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ଆମେ ସେ ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସେମାନଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ, ଆଗାମୀ ନିର୍ବାଚନ ଇସ୍ତାହାରରେ ସେମାନଙ୍କର ଏ ଦାବି ସମ୍ପର୍କିତ ଆମ ପ୍ରସଙ୍ଗ ସ୍ଥାନ ପାଇବ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶିକ୍ଷକମାନଙ୍କ ଆଖିରୁ ଦୁଃଖ ଦୂର ହେବ ବୋଲି ମୁଁ ଚିନ୍ତା ବ୍ୟକ୍ତ କରୁଛି।
Bureau report, Odisha news 18।